Arundhati Jewellers presents ଆଜିର ଖବର।
ଦିଲ୍ଲୀରେ ହୋଇଥାନ୍ତା 26/11 ଢାଞ୍ଚାରେ ଆକ୍ରମଣ। ବର୍ଷେ ବ୍ୟାପୀ ଷଡ଼ଯନ୍ତ୍ର। ଜାନୁଆରୀ 26 ଓ ଦୀପାବଳିରେ ରହିଥିଲା ଟାର୍ଗେଟ। ପ୍ରସ୍ତୁତ ହୋଇଥିଲା 200 ଆଇଇଡି। ଫରିଦାବାଦରୁ ବିସ୍ଫୋରକ ଜବତ ପରେ ଖୋଲୁଛି ଫର୍ଦ୍ଦ। ସେପଟେ ଏଲ୍ଏନ୍ଜେପିରେ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ହ୍ୱାଇଟ୍ କଲାରରେ ଟେରର ଆଉଟଫିଟ୍। ଦିଲ୍ଲୀ ବ୍ଲାଷ୍ଟରେ ଫରିଦାବାଦ ମଡ୍ୟୁଲରେ 5 ଡାକ୍ତରଙ୍କ ସମ୍ପୃକ୍ତି। କାର ବିସ୍ଫୋରଣରେ ଡାକ୍ତର ଉମର ଉଲ୍ ନବୀଙ୍କ ମୃତ୍ୟୁ ଆଶଙ୍କା। ଟେଲିଗ୍ରାମରେ ଯୋଡ଼ି ହୋଇଥିଲେ ଜୈଶ ଏ ମହମ୍ମଦ ସହ ଥିଲା ସମ୍ପୃକ୍ତି। ମାଷ୍ଟରମାଇଣ୍ଡ ମୌଲବୀ ଇରଫାନ। ଦକ୍ଷିଣ କାଶ୍ମୀର ଏବଂ ୟୁପିର ବହୁ ସ୍ଥାନରେ ଚଢ଼ାଉ। 14ରୁ ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ପୂର୍ବରୁ ଅଙ୍କକଷା। 24 ନିର୍ବାଚନ ତୁଳନାରେ 27,500 ଅଧିକ ଭୋଟିଂ। କାହା ସପକ୍ଷରେ ଯିବ? 14ଟି ଟେବୁଲରେ 26 ରାଉଣ୍ଡରେ ହେବ ଗଣତି। ବିଜେଡିର ଅଭିଯୋଗ, ବିଜେପି ଜିତିଲେ ସ୍ପଷ୍ଟ ହେବ ଇଭିଏମ୍ ଜାଲିଆତି। ସୁରେଶ ପୂଜାରୀଙ୍କ ଦମ୍ଭୋକ୍ତି, ବଡ଼ ବ୍ୟବଧାନରେ ଜିତିବ ବିଜେପି। ଏନଡିଏ ନା ମହାମେଣ୍ଟ, କାହା ସପକ୍ଷରେ ବିହାର ଜନାଦେଶ? ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି ମେଣ୍ଟକୁ ସ୍ପଷ୍ଟ ବହୁମତ। ଏକ୍ଜିଟ୍ ପୋଲ୍କୁ ତେଜସ୍ୱୀ ଯାଦବଙ୍କ ଖଣ୍ଡନ। ସାମ୍ପଲ ସଂଗ୍ରହ ନେଇ ଉଠେଇଲେ ପ୍ରଶ୍ନ। କଟାକ୍ଷ କଲେ ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା। କହିଲେ, ବିଳମ୍ବରେ ଜନମତକୁ କରିବେ ସ୍ୱୀକାର। ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା ଦଲିଲ କରେକ୍ସନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ଆଉ ରାଜସ୍ୱ ପରିଷଦ ବା କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ କରିବାକୁ ପଡ଼ିବନି। ବାରବାଟୀ ଟି20 ମ୍ୟାଚ୍ ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ଅଧିକ ଜେନସେଟ୍ ବ୍ୟବସ୍ଥା। ସବୁ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ମ୍ୟାଚ୍ ପାଇଁ ପ୍ରସ୍ତୁତିର ଉଚ୍ଚସ୍ତରୀୟ ସମୀକ୍ଷା। ଫୁଲ୍ ପ୍ରୁଫ୍ ସୁରକ୍ଷା କରିବାକୁ ପୋଲିସକୁ ନିର୍ଦ୍ଦେଶ। ଓସିଏ ସଭାପତି କହିଲେ, ଏଥର ହେବ ବ୍ୟାଟିଂ ପିଚ୍। ଏବଂ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର କେବେଠୁ ତଦନ୍ତ ଆରମ୍ଭ କରିବ ସିବିଆଇ? କ୍ରାଇମବ୍ରାଞ୍ଚ ଠାରୁ ହାତେଇବ ସବୁ ଦସ୍ତାବିଜ ଓ ପ୍ରମାଣ। ଚୟନ ପ୍ରକ୍ରିୟା ସ୍ୱଚ୍ଛ କି ନୁହେଁ, ସବଲେଟ୍ କାହିଁକି ଦିଆଗଲା, ଆମୂଳଚୂଳ ହେବ ଯାଞ୍ଚ। ତଦନ୍ତ ପରିସରଭୁକ୍ତ ହୋଇପାରେ ଓପିଆରବିର ଅଧିକାରୀଙ୍କ ଭୂମିକା ଏବଂ ଆନ୍ତଃରାଜ୍ୟ ସିଣ୍ଡିକେଟ୍।